ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ପୁଣି ଥରେ ସ୍ୱାଗତ। ଆଜି ଏପରି ଏକ ଭକ୍ତ ବିଷୟରେ ଜାଣିବା, ଯାହାକୁ ଜଗନ୍ନାଥ ସମୁଦ୍ରରେ ବୁଡ଼ି ଯାଉଥିବା ସମୟରେ ରକ୍ଷା କରିଥିଲେ। ଜଗନ୍ନାଥ ବିଶ୍ୱନିୟନ୍ତା, ଯୁଗେ ଯୁଗେ ସେ ଭକ୍ତମାନଙ୍କୁ ରକ୍ଷା କରନ୍ତି, ସାହାଯ୍ୟ କରନ୍ତି। ଭକ୍ତ ପାଇଁ ସେ ବଡ଼ ଦେଉଳରେ ବସିଛନ୍ତି। ସେ ଧନୀ ହେଉ ବା ଦରିଦ୍ର ହେଉ, ଯିଏ ତାଙ୍କୁ ମନରେ ଭକ୍ତି କରେ, ଚିନ୍ତା କରେ, ସେ ତାକୁ ସବୁ ବିପଦରୁ ରକ୍ଷା କରନ୍ତି। ସେଥିପାଇଁ ତ ତାଙ୍କର ନାମ ପତିତ ପାବନ। କେବଳ ପତିତ ପାବନ ବାନାକୁ ଦର୍ଶନ କରି ଦୁଃଖ ଜଣାଇଲେ ବି ସେ ଦୁଃଖୀର ଦୁଃଖ ଦୂର କରେ। ଆଜି ଏପରି ଏକ ଭକ୍ତ ବିଷୟରେ ଜାଣିବା, ଯାହାଙ୍କ କଥା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ସେ ଭକ୍ତ ଜଣଙ୍କର ନାମ ହେଲା ଅନୁପମ ଦାସ। ସେ ଜଣେ ବ୍ୟାଙ୍କ କର୍ମଚାରୀ। ସେ 2008 ମସିହାର କଥା। ସେ ଥରେ ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥ ପ୍ରଥମେ ବଡ଼ ଦାଣ୍ଡରେ ପହଞ୍ଚିଲେ, ଧୂଳି ମୁଣ୍ଡରେ ମାରିଲେ, ତାପରେ ପତିତ ପାବନ ବାନାକୁ ଦର୍ଶନ କଲେ ଏବଂ ତାପରେ 22 ପାହାଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେ ମନ୍ଦିର ଭିତରକୁ ଗଲେ। ସେମାନେ ଭିଡ଼ ଭିତରେ ଯାଇ ଗରୁଡ଼ ପଛରେ ପହଞ୍ଚିଲେ। ଗରୁଡ଼ ସ୍ତମ୍ଭରେ ମୁଣ୍ଡ ମାରି ଜଗନ୍ନାଥଙ୍କୁ ଦର୍ଶନ କଲେ। ଅନୁପମ ଦାସ ଗରୁଡ଼ ପଛରେ ରହି ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତି। ତାଙ୍କ ଆଖିରୁ ଲୁହ ବହିଯାଉଥାଏ। ହାତ ଟେକି ସେ ପ୍ରଭୁଙ୍କ ପାଖରେ କହୁଥାନ୍ତି, ହେ ପ୍ରଭୁ, ମୋତେ ଏଇଭଳି ଟିକେ ଦର୍ଶନ ଦେଉଥା। ମୁଁ ଯେତେବେଳେ ଆସୁଛି ତୋ ପାଖକୁ ଆସେ, ତୁ ମୋତେ ଏଇଭଳି ଭଲ ଦର୍ଶନ ଦେଉଥା। ଏତିକି ଖାଲି ସେ ପ୍ରଭୁଙ୍କୁ ଡାକୁଥାନ୍ତି। ତାଙ୍କ ମନରେ କୌଣସି କାମନା ନଥାଏ। ପ୍ରଭୁଙ୍କୁ ଛାଡ଼ିଯିବାକୁ ତାଙ୍କର ଇଚ୍ଛା ହେଉନଥାଏ। ତଥାପି ଦର୍ଶନ ସାରି ସେମାନେ ଆନନ୍ଦ ବଜାର ଗଲେ ଏବଂ ସେଠାରେ ଅବଢ଼ା ଖାଇଲେ। ଖରାଦିନ ହୋଇଥାଏ। ଖାଇସାରି ସେମାନେ ଭାବିଲେ, ଆମେ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳରେ ଟିକେ ସ୍ନାନ କରିବା। ଅନୁପମ ଦାସ ବ୍ୟାଙ୍କ କର୍ମଚାରୀ ହେଲେ ମଧ୍ୟ ସେ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ସେ ପ୍ରତିଦିନ ପ୍ରାତଃ ସ୍ନାନ କଲା ପରେ ଫୁଲ ତୋଳି ଜଗନ୍ନାଥଙ୍କୁ ପୂଜା କରନ୍ତି। ପ୍ରତିଦିନ ଜଗନ୍ନାଥଙ୍କର ଭଜନ ସନ୍ଧ୍ୟାରେ ଗାନ କରନ୍ତି। ଯେଉଁ ବ୍ୟକ୍ତି ତ ଭଗବାନଙ୍କୁ କିଛି ସମୟ ତାଙ୍କ ନାମ କୀର୍ତ୍ତନ ଭଜନ କରେ, ଭଗବାନ ଦୁଃଖ ସମୟରେ ହିଁ ତାକୁ ରକ୍ଷା କରିଥାନ୍ତି। ସେଦିନ ଅନୁପମ ଦାସ ସମୁଦ୍ରରେ ସ୍ନାନ କରିବା ସମୟରେ ହଠାତ୍ ଏକ ଲହରୀ ଆସିଲା ଏବଂ ସେ ସମୁଦ୍ର ଭିତରକୁ ଚାଲିଗଲେ। ଲହରୀ ତାଙ୍କୁ କୂଳକୁ ଆଣିଲା ନାହିଁ। ସମୁଦ୍ର କୂଳରୁ ସେ ବହୁତ ଦୂରକୁ ଚାଲିଗଲେ। ବେଳେବେଳେ ସେ ସମୁଦ୍ର ଜଳରୁ ଉପରକୁ ମୁଣ୍ଡ ଟେକୁଥାନ୍ତି, ପୁଣି ପାଣିରେ ବୁଡ଼ି ଯାଉଥାନ୍ତି। ସମୁଦ୍ର ମଧ୍ୟ ଭାଗରୁ ସେ ଦେଖିଲେ ଶ୍ରୀମନ୍ଦିରର ପତିତ ପାବନ ବାନା ଦେଖାଯାଉଛି। ସେ ବିକଳ ହୋଇ ପ୍ରଭୁଙ୍କୁ କହିଲେ, ହେ ପତିତ ପାବନ, ମୋତେ ରକ୍ଷା କର। ଭଗବାନ ବା କିପରି ଦୁଃଖ ସହିଥାନ୍ତେ? ଭକ୍ତଟି ଦେଖିଲା, ହଠାତ୍ ପତିତ ପାବନ ବାନା ପାଖରେ ମନ୍ଦିର ଚୂଡ଼ାରେ ଏକ କଳା ରଙ୍ଗର ବିରାଟକାୟ ପୁରୁଷ ଛିଡ଼ା ହୋଇ ତାଙ୍କର ଲମ୍ବା ହାତରେ ସମୁଦ୍ରକୁ ଆଦେଶ ଦେଉଛନ୍ତି, ତୁ ତାକୁ କୂଳକୁ ନେଇ ଆସ। ତାପରେ ଏକ ବିରାଟ ଲହରୀ ଆସିଲା ଏବଂ ଭକ୍ତ ଅନୁପମ ଦାସକୁ ଆଣି କୂଳରେ ପକାଇଦେଲା। ସେତେବେଳେ ଭକ୍ତ ଜଣକ ଚେତା ହରାଇଥାନ୍ତି। ତାଙ୍କ ସାଙ୍ଗମାନେ ତାଙ୍କ ଅନୁପମ ଦାସକୁ ଦେଖି ଖୁସି ହେଲେ ଏବଂ ସେମାନେ ତାକୁ ନେଇ ଚିକିତ୍ସା କଲେ। ସେ ଚିକିତ୍ସା କଲା ପରେ ଅନୁପମ ଦାସ ସବୁ କଥା ତାଙ୍କ ସାଙ୍ଗମାନଙ୍କୁ କହିଲେ। କହିଲେ ଯେ ଜଗନ୍ନାଥ ନିଜେ ପତିତ ପାବନ ବାନା ପାଖରେ ଛିଡ଼ା ହୋଇ ସମୁଦ୍ରକୁ ଆଦେଶ ଦେଲେ ଯେ ତୁ ତାକୁ ନେଇକି କୂଳରେ ଛାଡ଼ିଦେ। ଏ କଥା ଶୁଣି ସାଙ୍ଗମାନେ ଆଉ ରହିପାରିଲେନି। ସେମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କଲେ। ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରଭୁଙ୍କ ନାମ, ଜଗନ୍ନାଥଙ୍କ ନାମ ଯିଏ ଉଚ୍ଚାରଣ କରୁଥିବ, ଯିଏ ତାଙ୍କ ଭଜନ କୀର୍ତ୍ତନ କରୁଥିବ, ବିପଦ ସମୟରେ ଭଗବାନ ତାକୁ କିପରି ସାହାଯ୍ୟ କରିବେ ସେ ଜାଣିପାରିବ ନାହିଁ। ଅତି ବଡ଼ ବଡ଼ ବିପଦରୁ ସେ ଅତି ସହଜରେ ଉଦ୍ଧାର ପାଇଯିବ। ଆଜି ରହୁଛି, ଧନ୍ୟବାଦ।